କାଶ୍ମୀରରୁ ଧୀରେ ଧୀରେ କୋହଳ ହେଉଛି କଟକଣା। ପ୍ରାୟ 2 ସପ୍ତାହ ପରେ ଘାଟିରେ ବାଜିଲା ଫୋନ୍ ଘଣ୍ଟି। ସ୍ଥିତି ନିୟନ୍ତ୍ରଣରେ ଥିବାରୁ ଉପତ୍ୟକାର 17ଟି ଟେଲିଫୋନ୍ ଏକ୍ସଚେଞ୍ଜରେ ଆରମ୍ଭ ହୋଇଛି ଲ୍ୟାଣ୍ଡଲାଇନ୍ ସେବା। ଲୋକେ ଜରୁରୀ ସାମଗ୍ରୀ କିଣିବାକୁ ଘରୁ ବାହାରିଛନ୍ତି। ଉପତ୍ୟକାର ଜିଲ୍ଲାଗୁଡ଼ିକରେ ସୁରକ୍ଷା ବଳ ସହ ସ୍ଥିତିର ଅନୁଧ୍ୟାନ କରିଛନ୍ତି ପ୍ରଶାସନିକ ଅଧିକାରୀ। ସୋମବାରଠାରୁ ପ୍ରାଥମିକ ସ୍କୁଲ ପର୍ଯ୍ୟାୟକ୍ରମେ ଖୋଲାଯିବ। ରାଜ୍ୟର 22ଟି ଜିଲ୍ଲା ମଧ୍ୟରୁ 12ରେ ସ୍ଥିତି ସ୍ୱାଭାବିକ ଥିବା ଜଣାପଡ଼ିଛି।
ଅନୁଚ୍ଛେଦ 370 ହଟିବା ପରେ ଜାମ୍ମୁ ଓ କାଶ୍ମୀରରେ ଜାରି ହୋଇଥିବା କଟକଣା ସବୁ ଧୀରେ ଧୀରେ କୋହଳ କରାଯାଉଛି। ଜାମ୍ମୁରେ ସ୍କୁଲ କଲେଜ ପୂର୍ବରୁ ତ ଖୋଲିଥିଲା, ଏବେ ଏଠାରେ ମୋବାଇଲ ଓ ଇଣ୍ଟରନେଟ୍ ସେବା ବି ଆରମ୍ଭ ହେବାରେ ଲାଗିଲାଣି। ଜାମ୍ମୁରେ 2G speed ସହ ଇଣ୍ଟରନେଟ୍ ସେବା ଆରମ୍ଭ କରାଯାଇଛି। କାଶ୍ମୀର ଉପତ୍ୟକାରେ ଲ୍ୟାଣ୍ଡଲାଇନ୍ ସେବା ବି ପୁଣି ଆରମ୍ଭ କରାଯାଇଛି। କାଶ୍ମୀର ଉପତ୍ୟକାର 17ଟି ଏକ୍ସଚେଞ୍ଜରେ ଶନିବାର ଦିନ ଆରମ୍ଭ ହୋଇଛି ଲ୍ୟାଣ୍ଡଲାଇନ୍ ସେବା। ଏସବୁ ଏକ୍ସଚେଞ୍ଜ ମଧ୍ୟରୁ ଅଧିକ civil line area, cantonment area, Srinagar airport ପାଖରେ ରହିଛି। ମଧ୍ୟ କାଶ୍ମୀରର ବଡ଼ଗାମ, ସୋନମାର୍ଗ, ମନିଗମରେ ଲ୍ୟାଣ୍ଡଲାଇନ୍ ସେବା ଆରମ୍ଭ କରାଯାଇଛି। ଜାମ୍ମୁ କାଶ୍ମୀରରୁ ଅନୁଚ୍ଛେଦ 370 ହଟାଇବା ପରେ ଆଇନ ଶୃଙ୍ଖଳା ବଜାୟ ରଖିବାକୁ କେନ୍ଦ୍ର ସରକାର ଅଗଷ୍ଟ 5ରୁ ମୋବାଇଲ ଫୋନ୍ ଓ ଲ୍ୟାଣ୍ଡଲାଇନ୍ ସହ ଟେଲିଫୋନ୍ ସେବା ସ୍ଥଗିତ ରଖିଥିଲେ।
तो अभी तक की जो सिचुएशन है बाय एंड लार्ज पीसफुल है, ठीक है। गाड़ियों की मूवमेंट भी हो रही है, ज़्यादातर प्राइवेट व्हीकल्स की। दुकानें भी खुली हैं, 100% नहीं खुली है मगर अच्छा खासा तादाद है। तो खाग में भी दुकानें खुली है, लोग मूव कर रहे हैं। हॉस्पिटल्स में भी जो अभी है OPD का मैं देख के आया, बहुत रश है। तो बाय एंड लार्ज ये कह सकते हैं कि नॉर्मल है।
जब तक एसेंशियल कमोडिटीज़ की बात है, हमारे डिस्ट्रिक्ट में किसी चीज़ की कमी नहीं है। लोगों को राशन मिल रहा है, गैस हमारे पास मौजूद है, पेट्रोल प्रोडक्ट्स हमारे पास मौजूद है, मेडिसिन हमारे पास मौजूद है। हमारे हॉस्पिटल्स 24/7 काम कर रहे हैं, जो 24/7 काम करना होता है जिन हॉस्पिटल्स को काम कर रहे हैं।
ସୋମବାର ଦିନ ଉପତ୍ୟକାରେ ପ୍ରାଥମିକ ସ୍କୁଲ ଖୋଲିବ। ମିଡିଆ ସହ କଥାବାର୍ତ୍ତା ବେଳେ ଏହି ସୂଚନା ଦେଇଛନ୍ତି ରାଜ୍ୟର ପ୍ରମୁଖ ଶାସନ ସଚିବ। କିନ୍ତୁ ଉଚ୍ଚ ମାଧ୍ୟମିକ ସ୍କୁଲ ଆଉ କିଛି ଦିନ ପରେ ଖୋଲାଯିବ। ଏପର୍ଯ୍ୟନ୍ତ 35 ଥାନା କ୍ଷେତ୍ରରେ କର୍ଫ୍ୟୁ କୋହଳ କରାଯାଇଛି। କାଶ୍ମୀରର 5ଟି ଜିଲ୍ଲାରେ ଏବେ ବି ବଳବତ୍ତର ରହିଛି କଟକଣା। ରାଜ୍ୟର 22ଟି ଜିଲ୍ଲା ମଧ୍ୟରୁ 12ଟି ଜିଲ୍ଲାରେ ପରିସ୍ଥିତି ସ୍ୱାଭାବିକ ରହିଛି।
रिलैक्सेशन दी है, जो रिस्ट्रिक्शंस थी उसमें पब्लिक ट्रांसपोर्ट चलेगा और शॉप्स एंड मार्केट और लोगों का आवाजाही बिजनेस का काम है वो चलेगा। विद रिगार्ड टू स्कूल्स वो डिसाइड करके कल के दिन के लिए अलग शेड्यूल बना है और मंडे से we will try for primary schools और फिर गांदरबल तक एक्सटेंड किया जाएगा।
आज हमारा पूरा मार्केट जो है वो ओपन है, लोग बड़े नंबर में बाहर से आए हैं और वो खरीदारी में लगे हुए हैं। तो मैं उम्मीद करता हूं कि जिस तरीके से जो सिचुएशन जो है ठीक हो रही है, थोड़े दिनों में सिचुएशन पूरी नॉर्मल हो जाएगी।
କାଶ୍ମୀର ଉପତ୍ୟକା ଓ ଜାମ୍ମୁରେ ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଥିବା ବେଳେ ଏଲ୍ଓସି ସେପଟେ ପାକିସ୍ତାନ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରିବାରେ ଲାଗିଛି। ଜାମ୍ମୁ କାଶ୍ମୀର ରାଜୌରୀ ଜିଲ୍ଲାର ଫରୱାର୍ଡ ପୋଷ୍ଟ ଓ ଗାଁଗୁଡ଼ିକ ଉପରେ ପାକ୍ ସେନା ପକ୍ଷରୁ ଗୁଳିଗୋଳା ବର୍ଷଣ କରାଯିବା ଫଳରେ ଜଣେ ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ଡେରାଡୁନ ବାସିନ୍ଦା 35 ବର୍ଷୀୟ ଲ୍ୟାନ୍ସ ନାୟକ ସନ୍ଦୀପ ଥାପା ଗୁରୁତର ଭାବରେ ଆହତ ହୋଇ ଶହୀଦ ହୋଇଛନ୍ତି। Bureau report, ନ୍ୟୁଜ୍ 18 ଓଡ଼ିଆ।